ଜୟପୁର ଫ୍ଲୋରେନ୍ସ ନାଇଟିଙ୍ଗେଲ ଏନ୍ଏମ୍ଟିସିରେ ପୃଥିବୀର ପ୍ରଥମ ନର୍ସ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜନ୍ମଦିବସ ପାଳିତ। ଏନ୍ଏମ୍ଟିସିର ନିର୍ଦ୍ଦେଶକ ଶ୍ରୀ ଗୌରବ ଭତ୍ରାଙ୍କ ତତ୍ତ୍ୱାବଧାନରେ ଟ୍ରେନିଂ ସେଣ୍ଟର ଛାତ୍ରୀମାନେ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ରୂପସୀ ମଧୁମିତା ନାୟକ, ମ୍ୟାନେଜର, ମୁଖ୍ୟ ଚିକିତ୍ସାଳୟ, ଜୟପୁର ଉପସ୍ଥିତ ଥିବାବେଳେ ସମ୍ମାନୀୟ ଅତିଥି ଶ୍ରୀମତୀ ମମତା ବେହେରା, ସୌଭାଗ୍ୟ ନନ୍ଦ, ବ୍ଲେସେସ୍ ଟାକ୍ରି ମଞ୍ଚାସୀନ ଥିଲେ। ସଭାର ପ୍ରାରମ୍ଭରେ ଶ୍ରୀ ଗୌରବ ଭତ୍ରା ଟ୍ରେନିଂ ସେଣ୍ଟରର ପ୍ରତିଷ୍ଠାତା ସ୍ୱର୍ଗତ ଶ୍ରୀ ପ୍ରଭୁଦାନ ଭତ୍ରାଙ୍କୁ ସ୍ମରଣ କରିବା ସହ ପ୍ରାକ୍ ଇତିହାସ ବର୍ଣ୍ଣନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ରୂପସୀ ମଧୁମିତା ନାୟକ ପୃଥିବୀର ପ୍ରଥମ ନର୍ସ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ ଏବଂ ଗତ ବର୍ଷର କୃତି ଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ପରିଶେଷରେ ଟ୍ରେନିଂ ସେଣ୍ଟରର ନିର୍ଦ୍ଦେଶକ ଶ୍ରୀ ଭତ୍ରା ଅତିଥିମାନଙ୍କୁ ଧନ୍ୟବାଦ ଦେବା ସହ ସଭାକୁ ସାଙ୍ଗ କରିଥିଲେ।
ପରିସ୍ଥିତି ଥିଲା, ଯେଉଁ ପ୍ରକାର ସେ ସେଇ ଯୁଦ୍ଧ ପରିସ୍ଥିତି ଭିତରେ ସେ କ'ଣ କରୁଥିଲେ ନା ସୈନିକମାନଙ୍କର ସେବା କରୁଥିଲେ। ସେ ସୈନିକମାନଙ୍କ ସେବା କରିବା ସହିତ କେମିତି ତାଙ୍କୁ ବଞ୍ଚେଇବେ ସେଥିରେ ଚେଷ୍ଟା କରୁଥିଲେ। ଏବେ ଦେଖୁଛୁ, ଆମେ ଜାଣିଛୁ ପିଲାମାନେ, ଆପଣ ଭଲ କି ଜାଣିଛନ୍ତି, ମ୍ୟାନେଜମେଣ୍ଟ କ'ଣ ଶିଖୁଛୁ? Biomedical waste management, infection control practice, ଏସବୁ କେଉଁଠି ଆସିଥିଲା? ସେ ସେତେବେଳୁ ପ୍ରାକ୍ଟିସ୍ କରିଥିଲେ। କେମିତି ଜଣେ ପେସେଣ୍ଟରୁ ଆଉ ଜଣେ ପେସେଣ୍ଟକୁ ଇନଫେକ୍ସନ୍ ଯେମିତି ଟ୍ରାନ୍ସମିଟ୍ ହେବ ନାହିଁ, ସେଥିପ୍ରତି ତାଙ୍କର ମୁଖ୍ୟ ଭୂମିକା ଥିଲା। ବାୟୋମେଡିକାଲ ୱେଷ୍ଟ ମ୍ୟାନେଜମେଣ୍ଟ, ଯାହାକି ଆମେ ଏବେ ବର୍ତ୍ତମାନ ରୁଲ୍ ହେଇଗଲାଣି, ସେତେବେଳରୁ ସେ କେମିତି ସେଗ୍ରିଗେସନ୍ ପ୍ରାକ୍ଟିସ୍, ସେତେବେଳରୁ ସେଇ ସମୟରୁ ହିଁ ସେଗ୍ରିଗେସନ୍ କରିଥିଲେ। ବେଡ୍ ଟୁ ବେଡ୍ ଡିଷ୍ଟାନ୍ସ ଯଦି ଆମେ ଠିକ୍ରେ ମେଣ୍ଟେନ୍ କରିବା, ତାହେଲେ ପେସେଣ୍ଟ ଟୁ ପେସେଣ୍ଟ କଣ୍ଟାକ୍ଟ ହେଇକି ଡିଫରେଣ୍ଟ ଯାହା ବି ଡିଫରେଣ୍ଟ ମାନେ ଭାଇରାଲ ଡିଜିଜ୍ ହଉ, ଯାହା ଯେମିତିକି ଭାଇରାଲ ହେବନି, ସେଥିପାଇଁ ସେ ସେଥିପ୍ରତି ଧ୍ୟାନ ଦେଇଥିଲେ। ତ ଆଜି ଯାହା ବି ଫ୍ଲୋରେନ୍ସ ନାଇଟିଙ୍ଗେଲ ଆମକୁ ଶିଖେଇଛନ୍ତି, ତାହା ଆମ ପାଦେ ପାଦେ ଆମେ କେମିତି ତାହା ଶିଖିପାରିବା, ସେଥିପ୍ରତି ଆମର ଜୀବନକୁ ସମର୍ପିତ କରିବା ଉଚିତ। ଆମେ as a human beings ଆମେ ଜାଣିଛୁ, service to human beings is service to God. ସେଇଟା ସେ ତାଙ୍କ କାର୍ଯ୍ୟ ଦ୍ୱାରା କ'ଣ କରୁଥିଲେ ନା ପ୍ରତିପାଦନ କରୁଥିଲେ, service to human being, service to God. ତ ଆମେ ଯେଉଁ ପ୍ରଫେସନରେ ଅଛୁ, ଆମର ମୁଖ୍ୟ କାମ ରହିବ କେବଳ ଯେ ସେବିକା ହିସାବରେ ଆମେ ତାଙ୍କ ପଦକୁ ଅନୁସରଣ କରିବା ସେତିକି ନୁହଁ, କିନ୍ତୁ ପ୍ରତିଟି ଜିନିଷ, ପ୍ରତି ଜିନିଷ ଯାହା ନର୍ସିଂ କେୟାରରେ ଅଛି, ଏ ଯେ ଆମମାନଙ୍କର ହ୍ୟୁମାନ୍ ବିହେଭିୟର, କର୍ଟିୟସ୍ ବିହେଭିୟର, ପେସେଣ୍ଟ ପ୍ରତି କର୍ଟିୟସ୍ ବିହେଭିୟର, ତା ସହିତ ରହିଲା ଆମମାନଙ୍କର ଯେଉଁ ଇନଫେକ୍ସନ୍ କଣ୍ଟ୍ରୋଲ ପ୍ରାକ୍ଟିସ୍, ଯାହାଫଳରେ କି ଅନ୍ୟ ନିଜେ ଡିଜିଜ୍ ଫାଷ୍ଟ ନିଜକୁ ଆମେ ସୁରକ୍ଷିତ କରିବା, ତାହେଲେ ଆମେ ପେସେଣ୍ଟକୁ ସୁରକ୍ଷିତ କରିବା, ତା ସହିତ ଆମ ପରିବାରକୁ ସୁରକ୍ଷିତ କରିବା। ବର୍ତ୍ତମାନ ଯୁଗରେ ଆମେ ଦେଖୁଛୁ HIV, AIDS, dengue, ତା ସହିତ ଆପଣଙ୍କର ରହିଲାଣି କୋଭିଡ ପରି ମହାମାରୀରେ ଆମେ କ'ଣ କରୁଛୁ? ନିଜକୁ ବଞ୍ଚେଇକି ଆସୁଛୁ। କେବଳ ଇନଫେକ୍ସନ୍ କଣ୍ଟ୍ରୋଲ ପ୍ରାକ୍ଟିସ୍, ଯାହାକି Florence Nightingale, father of nursing.
You will call hero. If you save 100 lives, you will call a nurse. ତ ନିଶ୍ଚିତ ଭାବେ ଏଇ ଯିଏ ବି ଏଇ ମାନେ ତଥ୍ୟଟା ଲେଖିଛନ୍ତି, ଏହା ସତ୍ୟ ଅଟେ। ଯଦି ବା ଆମେ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ କ୍ରିମିଆ ଯୁଦ୍ଧ ସମୟରେ ଆମେ ଜାଣିପାରୁନୁ, ଆମେ ଇତିହାସରେ ପଢ଼ୁଛୁ, କିନ୍ତୁ ନିଶ୍ଚିତ ଭାବେ କୋଭିଡ ଟାଇମରେ ଯେଉଁ ଇତିହାସ ଆମ ଜୀବନରେ ଆସିଲା, ଆମେ ଯେଉଁ ଅଙ୍ଗେ ନିଭେଇଛୁ, ସେଇଟା ଆମକୁ ପ୍ରମାଣିତ କରେ ଯେ ଗୋଟିଏ ନର୍ସ ନିଶ୍ଚିତ ଭାବେ ବହୁତ ଗୁଡ଼ିଏ ଜୀବନକୁ ସିଏ କ'ଣ କରିପାରିଛି ନା ବଞ୍ଚେଇ ପାରିଛି।
ନମସ୍କାର, ମୋ ନାଁ ହେଉଛି ଗୌରବ ଭତ୍ରା, ଫ୍ଲୋରେନ୍ସ ନାଇଟିଙ୍ଗେଲ ଏଏନ୍ଏମ୍ ଟ୍ରେନିଂ ସେଣ୍ଟରର ନିର୍ଦ୍ଦେଶକ। ଦେଖନ୍ତୁ, ଏଇଟା ସ୍ୱର୍ଗତ ପ୍ରଭୁଦାନ ଭତ୍ରାଙ୍କର ଗୋଟେ ଅବଦାନ, ଯେଉଁଟାକି 2001 ମସିହାରେ ଓଡ଼ିଶାର ପ୍ରଥମ ପ୍ରାଇଭେଟ୍ ଅନୁଷ୍ଠାନ ଭାବେ ନାମିତ କରିଛି ଏବଂ ତାଙ୍କର ଅବଦାନରେ ଆମର ଅନଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଯେତେ ଛାତ୍ରୀ ବା ଯେତେ ପାସ୍ ଆଉଟ୍ ହେଇଯାଇଛନ୍ତି, ସେମାନେ ଉପକୃତ ପାଇଛନ୍ତି ତଥା ବ୍ୟାକୱାର୍ଡ଼ର ବା ଆମର ନିମ୍ନ ଶ୍ରେଣୀର ଛାତ୍ରୀମାନେ ମଧ୍ୟ ଏଠାରେ ବିନା ମୂଲ୍ୟରେ ପାଠ ପଢ଼ିକି ନିଜର କ୍ୟାରିୟର ଓରିଏଣ୍ଟେଡ଼ ହେଇକି ସେ କାମ କରୁଛନ୍ତି। ତଥା ଆଜି ବିଶ୍ୱ ସାରା ଏଇ ଦିବସ ପାଳନ କରାଯାଉଛି।
ତାଙ୍କର ଉଦ୍ଦେଶ୍ୟରେ ଆମେ ଆଗାମୀ ଦିନମାନଙ୍କରେ ସେଇ ମନୋଭାବ, ସେଇ ସେବା ମନୋଭାବ ନେଇ ଆମେ ଆଗକୁ ବଢ଼ିବୁ ବୋଲି ଆମେ ଚିନ୍ତା କରୁଛୁ। ଏବଂ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଯେଉଁ ବାର୍ତ୍ତା ଅଛି, ଯେପରି ଗାଁ ଗହଳି ପ୍ରତ୍ୟେକ ମନୁଷ୍ୟ ବା ପ୍ରତ୍ୟେକ ଜଣକୁ ଆମେ ପହଞ୍ଚାଇବୁ ବୋଲି ଆମର ଚେଷ୍ଟା ଅଛି।
ମଧୁମିତା ନାୟକ, ମୁଁ ହସ୍ପିଟାଲ ମ୍ୟାନେଜର, DHS ଜୟପୁରରେ କାର୍ଯ୍ୟରତ। ଆଜି ସାରା ବିଶ୍ୱରେ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମ ଦିବସ ପାଳନ କରାଯାଉଛି, ଯିଏକି ଫାଦର ଅଫ୍ ନର୍ସିଂ ଥିଲେ। ତ ସେଇ ଅବସରରେ ଫ୍ଲୋରେନ୍ସ ନାଇଟିଙ୍ଗେଲ ଏଇ ଯେଉଁ NMTC ସେଣ୍ଟରରେ ଗୋଟିଏ ପ୍ରୋଗ୍ରାମଟା ବି ଅର୍ଗାନାଇଜ୍ କରାଯାଇଛି, ଯେଉଁଥିରେ କି ବହୁତ ଭଲ ଭାବରେ ଏଠି NMTC ଛାତ୍ରଛାତ୍ରୀମାନେ ବହୁତ ଭଲ ଭାବରେ ସେମାନେ ଅର୍ଗାନାଇଜ୍ କରିଛନ୍ତି। ତା ସହିତ ତାଙ୍କର ଯାହା ବି ଥିଲା, ତାଙ୍କର ଯେଉଁ ଆଦର୍ଶ ଥିଲା, ସେଥିରେ ଅନୁପ୍ରାଣିତ ହୋଇ ଯେଉଁ ଆମର ଏଥର ପ୍ରିନ୍ସିପାଲ କି ଡାଇରେକ୍ଟର ଯିଏ ଅଛନ୍ତି ଗୌରବ ସାର୍, ତାଙ୍କ ଦ୍ୱାରା ଯେଉଁ ପ୍ରୋଗ୍ରାମଟା ଅର୍ଗାନାଇଜ୍ କରାଯାଇଛି, ବହୁତ ଭଲ ଭାବରେ କରାଯାଇଛି। ଆଉ ନିଶ୍ଚିତ ଭାବରେ ମେସେଜ ରହିବ, ଯେମିତିକି ଫ୍ଲୋରେନ୍ସ ନାଇଟିଙ୍ଗେଲ ତାଙ୍କର ସେବା ମାଧ୍ୟମରେ, ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ମାଧ୍ୟମରେ ଲୋକଙ୍କୁ ପ୍ରଥମ ନର୍ସ ହିସାବରେ ଯାହା ବି ସନ୍ଦେଶ ଦେଇଥିଲେ, ତାହା ଏଇ ଇନଷ୍ଟିଟ୍ୟୁସନ୍ ଥ୍ରୁରୁ ସମଗ୍ର ବିଶ୍ୱରେ ମଧ୍ୟ ତାହା ପହଞ୍ଚୁ। ଆଜି ଦିନର ସାର୍ଥକତା ସେଥିରେ ହେବ। ନିଶ୍ଚିତ ଭାବରେ ଯାହା ସ୍ୱର୍ଗତ ପ୍ରଭୁଦାନ ଭତ୍ରା, ତାଙ୍କୁ ଆଜି ନିଶ୍ଚିତ ଭାବରେ ସ୍ମରଣ କରାଯିବ। ତାଙ୍କର ଉଦ୍ୟମରେ ଏହି ଅନୁଷ୍ଠାନଟା ପ୍ରତିଷ୍ଠିତ ହୋଇଥିଲା ଏବଂ ବହୁତ ବହୁତ ଯାହାକି ନର୍ସିଂ ଷ୍ଟୁଡେଣ୍ଟସ୍, NMTC ଷ୍ଟୁଡେଣ୍ଟସ୍ମାନଙ୍କୁ, 10,000 ପାଖାପାଖି ଷ୍ଟୁଡେଣ୍ଟମାନଙ୍କୁ ଯେ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ସେମାନେ କାର୍ଯ୍ୟ କରି ନିଜର କାର୍ଯ୍ୟଦକ୍ଷତା ପରିଚାଳିତ କରୁଅଛନ୍ତି। ଇଭେନ୍ DHSରେ ହେଉ କି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ପ୍ରାଇଭେଟ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିମ୍ବା ଅନ୍ୟ କ୍ଷେତ୍ରରେ ମଧ୍ୟ, ବାହାରେ ମଧ୍ୟ ରହିକି ସେମାନେ ନିଜର ପାରଦର୍ଶିତା ପ୍ରମାଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ଯେଉଁ ଗୌରବଟା ଷ୍ଟାର୍ଟ କରିଥିଲେ, ଯାହା ବି ଆରମ୍ଭ କରିଥିଲେ, ତାହା ଯେମିତି ବର୍ତ୍ତମାନ ମଧ୍ୟ ତାଙ୍କ ପୁଅ ଯାହା ବି ଧରିଛନ୍ତି, ସେଇ କାର୍ଯ୍ୟରେ ମଧ୍ୟ ଯେମିତି ଆଗକୁ ବଢ଼ିବ, ସେଥିପ୍ରତି ମୋର ଶୁଭକାମନା ରହିବ।
ମଡେଲ ସିନିୟର ସେକେଣ୍ଡାରୀ ସ୍କୁଲର ଶିକ୍ଷୟିତ୍ରୀ। ତାର ସହିତ ମୁଁ ଜଣେ ତାମାନେ ଓଡ଼ିଶା ମାଟିଲଗ୍ନ ସାହିତ୍ୟ ସଂସଦର ପରିଚାଳିକା, ମୁଖ୍ୟ ପରିଚାଳିକା ଅଛି। ତାପରେ ରିପୋର୍ଟର ଜଣେ, ଆକାଶବାଣୀ ଜୟପୁରର ଜଣେ ଉପସ୍ଥାପିକା। ଆଉ ବିଶେଷ କରି ମୁଁ ଆଜି ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦିଏ ଯେ ଆଜି ପରି ଏଇ ଫ୍ଲୋରେନ୍ସ ନାଇଟିଙ୍ଗେଲ ଡେ ବା ଆମର ବିଶ୍ୱ ସେବିକା ଦିବସରେ ଆଜି ଆମମାନଙ୍କର ଗୌରବ ଭାଇ ଯାହା କିଛି ସାର୍ଙ୍କ ପରେ କରିଛନ୍ତି, ତାହା ତ ତାଙ୍କ ନାଁ ଅନୁସାରେ ସମସ୍ତଙ୍କର ସେ ଆଜି ସମସ୍ତଙ୍କ ହୃଦୟରେ ପ୍ରାଉଡ଼ ଫିଲ୍ କରାଉଛନ୍ତି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦିଏ। କାରଣ ବାପାଙ୍କ ପରିବର୍ତ୍ତେ କମ୍ ଥାନ୍ତି ଯେ ଯେଉଁ ପୁଅମାନେ ସେଇ ଭାରକୁ ନିଜ କାନ୍ଧରେ ବୋହିଥାନ୍ତି, କିନ୍ତୁ ଆଜି ଗୌରବ ଭାଇ ବହୁତ କିଛି ଭଲ କାମ କରୁଛନ୍ତି। ଆମେ ଯାହା ପିଲାମାନଙ୍କ ଦ୍ୱାରା ଦେଖିଲୁ, ସେମାନଙ୍କୁ କେବଳ ସେ ସେବାରେ ଆଗେ ନେଉନାହାନ୍ତି, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରିକି ପିଲାମାନଙ୍କ ମୁଖରେ କିପରି ହସ ଦେଇଛନ୍ତି ଆଉ ସାର୍ଙ୍କର ନାମକୁ ସେ ବହୁତ ଉଚ୍ଚରେ ରଖି।
ମୁଁ ଆମର ପ୍ରତିମା ଅମ୍ବିକା ଟ୍ରଷ୍ଟର ଚେୟାରପର୍ସନ୍ ଅଛି। ବହୁତ ବଡ଼ ପୃଥିବୀର ଗୋଟେ ଗର୍ବର ଦିନ ବୋଲି ମୁଁ କହିବା ପାଇଁ ଚାହିଁବି, World Nursing Day. World Nursing Day, ଯେଉଁଟାକି ଆମେ ସେବା ସେବିକା ଦିବସ ବୋଲି ଯେଉଁଟାକି ମାନୁଛୁ। ସେବା କହିଲେ ଆମେ ଘରେ ବି ସେବାଠୁ ଆରମ୍ଭ କରିକି ପୃଥିବୀର ସ୍ୱାସ୍ଥ୍ୟ ସେବା କହିପାରନ୍ତି ଆପଣ, ଯେକୌଣସି ସେବା। ଆଉ ସେଇ ଜିନିଷଟି ହେଇଛି। ଆଉ ଗୋଟେ ସବୁଠୁ ବଡ଼ କଥା କି ସ୍ୱର୍ଗତ ପ୍ରଭୁଦାନ ଭତ୍ରା ମହା ଯେଉଁ ସାର୍ ଆମର, ସେଇଟା ଯିଏ କରିଛନ୍ତି, ତାଙ୍କ ପାଇଁ ଆମେ ଯେତେ ଧନ୍ୟବାଦ ଦେଲେ ବି ସେତେ କମ୍ ପଡ଼ିଯିବ। ଆଉ ମୁଁ ଆଜି ଏଠି ଆସିଥିଲି, ମୋତେ ଡାକିଥିଲେ, ସମ୍ମାନିତ ଅତିଥି ଭାବରେ ଡାକିଛନ୍ତି, ତାଙ୍କ ସୁପୁତ୍ର ଗୌରବ ଭତ୍ରା ସାର୍ ଡାକିଛନ୍ତି ଆଉ ସବୁ ସମ୍ମାନିତ ବି କରିଛନ୍ତି। ବହୁତ ଖୁସି ଲାଗୁଛି କି ତାଙ୍କ ବାପାଙ୍କର କାମଟିକୁ ସେ ବହୁତ ଆଗକୁ ନେଉଛନ୍ତି। କିନ୍ତୁ ଦୁଃଖର ବିଷୟ, ତାଙ୍କ ବାପାଙ୍କର ଗୋଟେ ପ୍ରତିମୂର୍ତ୍ତିଟେ ବି ଆମେ କେଉଁଠି ଦେଖିବା ପାଇଁ ପାଉନୁ। ତ ମୁଁ ନିହାତି ଭାବରେ କହିବା ପାଇଁ ଚାହିଁବି ଯେ ଏ ଜିନିଷ ଆମର ଶାସନ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଆଉ ତାଙ୍କର ଯେ କାମ ହେଇଛି, ତାଙ୍କର ଅବଦାନ ଯାହା ରହିଛି, ତାଙ୍କ ଅବଦାନକୁ ଆମେ ନିହାତି ଭାବରେ କୃତଜ୍ଞତା ଜଣାଉଛୁ। ଆଉ ଧନ୍ୟବାଦ ସହିତ ଆମେ ଚାହୁଁଛୁ କି ତାଙ୍କ କାମଟିକୁ ଆମେ ସମସ୍ତେ ମିଳିମିଶି ଆଗକୁ ନେବା ବୋଲି। ତାଙ୍କ ପୁତ୍ର ଉପରେ ସବୁ ଦାୟିତ୍ୱ ତ ଏଇଟା ଠିକ୍ ନୁହେଁ, ଆମମାନଙ୍କର ବି ସମସ୍ତଙ୍କର ଦାୟିତ୍ୱ ବନୁଛି କି ଆମେ ସମସ୍ତେ ମିଳିମିଶି କେମିତି ଏ ସଂସ୍ଥାକୁ ଆଗକୁ ବଢ଼େଇବା ଆଉ ତାଙ୍କ ନାଁକୁ ଆଗକୁ ରଖିବା ବୋଲି।